ନମସ୍କାର, ମୁଁ ଡକ୍ଟର ଆନନ୍ଦ ବେହେରା, orthopedic and spine consultant, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ଟପିକ୍ ଉପରେ କହିବାକୁ ଚାହିଁବି, କକ୍ସିଡାଇନିଆ ବା ଟେଲ୍ ବୋନ୍ ପେନ୍। ତ ଆଗରୁ ଆମେ ଯେତିକି ପେସେଣ୍ଟ ଦେଖୁଥିଲୁ, ଟେଲ୍ ବୋନ୍ ପେନ୍ର ରୋଗୀ ସଂଖ୍ୟା ବା କକ୍ସିଡାଇନିଆ ପେସେଣ୍ଟ ଏବେ ରେସିଓଟା ଧୀରେ ଧୀରେ ବଢ଼ିବାକୁ ଯାଉଛି। ତା ପୂର୍ବରୁ ଆମେ ଦେଖିବା ଟେଲ୍ ବୋନ୍ ପେନ୍ ବା କକ୍ସିଡାଇନିଆର ଲକ୍ଷଣ କ'ଣ। ସାଧାରଣତଃ ଟେଲ୍ ବୋନ୍, ଆପଣ ଯେଉଁ ସ୍ପାଇନ୍ର ଟିପ୍ଟା ଯେଉଁଥିରେ ଆମେ ବସୁ, ସେଇଥିରେ ଆକ୍ଚୁଆଲି ପେସେଣ୍ଟକୁ ପେନ୍ ହୁଏ। ତେଣୁ ଲାଙ୍ଗୁଡ଼ ହାଡ଼, ଯେଉଁଟାକୁ ଆମେ ସାଧାରଣ ଭାଷାରେ ରୋଗୀକୁ ବୁଝିବା ପାଇଁ ଯେଉଁଟାକୁ ଟେଲ୍ ବୋନ୍, ଲାଙ୍ଗୁଡ଼ ହାଡ଼ ଟିପ୍ରେ ହିଁ ପେନ୍ ହୁଏ। ତ ଆଜିକାଲି ସେଇ ପେନ୍ଟା ବଢ଼ୁଛି କାହିଁକି? ଆମର ସିଟିଂ ଜବ୍ ପାଇଁକି। IT ସେକ୍ଟରରୁ ବହୁତ ଯାକ ପେସେଣ୍ଟ ଆସୁଛନ୍ତି, ଯେଉଁମାନଙ୍କୁ 8 ଘଣ୍ଟା 10 ଘଣ୍ଟା ବସିକିରି କଣ୍ଟିନ୍ୟୁଅସଲି କାମ କରିବାକୁ ପଡ଼ୁଛି, ଯେଉଁଟା ପାଇଁକି ଆମ ଶରୀର ତିଆରି ନୁହଁ, ଆମ ମଣିଷ ବଡି ତିଆରି ହେଇନି 8 ଘଣ୍ଟା 10 ଘଣ୍ଟା ବସିକି କାମ କରିବା ପାଇଁ। ତେଣୁ because of this bad lifestyle ତ ସେଇ ରୋଗୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଆଉ ଆଗକୁ ଆମେ ଆଶା କରୁଛୁ ସେଇଟା ବଢ଼ିବ ମଧ୍ୟ। ତେଣୁ ଆପଣ ଜାଣିବା କଥା ଯେ ତାର କ'ଣ ରେମେଡ଼ିଜ୍, କ'ଣ କଲେ ଆପଣଙ୍କୁ ସେ ରୋଗଟା ହେବନି, ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବନି। ତ ଯେତେବେଳେ ଆପଣ ବସୁଛନ୍ତି, ଆପଣ ନରମ ଜିନିଷରେ ତ ବସିବେ, ଆପଣ କନଷ୍ଟାଣ୍ଟଲି ଆପଣଙ୍କ ପୋଶ୍ଚର ଚେଞ୍ଜ କରନ୍ତୁ। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ହାର୍ଡ଼ ସର୍ଫେସ୍ରେ କଣ୍ଟିନ୍ୟୁସ୍ ବସିଲେ ସେ ବୋନ୍ଟା କଣ୍ଟିନ୍ୟୁସ୍ ହାର୍ଡ଼ ସର୍ଫେସ୍ କଣ୍ଟାକ୍ଟରେ ଆସିକି ଇରିଟେଟ୍ ହେଉଛି। ତେଣୁ ଆପଣ ଗୋଟେ ବଟକ୍ସରେ କିଛି ସମୟ ବସିକି ଆଉ ଗୋଟେ ବଟକ୍ସରେ କିଛି ସମୟ ବସିକି ଅଲ୍ଟରନେଟ୍ ପୋଶ୍ଚର ଯାକ ୟୁଜ୍ କରିପାରିବେ। ବାଇକ୍ ରାଇଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଜିକାଲି ବହୁତ ଲୋକ ଟ୍ରାଫିକ୍ରେ ଯେତିକି ଜାମ୍ ରହୁଛି, ସେମାନେ ବାଇକ୍ରେ ତାଙ୍କର ଦିନକୁ 2 ଘଣ୍ଟା 3 ଘଣ୍ଟା ଟ୍ରାଭେଲ୍ କରିବାକୁ ପଡ଼ୁଛି କଣ୍ଟିନ୍ୟୁଅସଲି। ବାଇକ୍ ରାଇଡ଼ିଂର ବାଇକ୍ର ସିଟ୍ ଆପଣ ଚେଞ୍ଜ କରିପାରିବେ। ଆଉ car driving ବି ଗୋଟେ ମେଜର ଫ୍ୟାକ୍ଟର, ଯେଉଁଟା ପାଇଁକି ଜର୍କ ଆବଜର୍ଭ କରିବା ଯୋଗୁଁ କକ୍ସିଡାଇନିଆର ଲକ୍ଷଣ ଯାକ ଦେଖାଉଛି। ଏବେ ମାର୍କେଟରେ ବି ବହୁତ ଯାକ ଜିନିଷ ଆଭେଲେବୁଲ୍ ହେଲାଣି ଯେ ରିଙ୍ଗ ପିଲୋ, you pillow ବୋଲି କୁହନ୍ତି, ଆପଣ ତାକୁ ୟୁଜ୍ କରିପାରିବେ, ଯେଉଁଥିରେ କି ଗୋଟେ ସେଣ୍ଟ୍ରାଲ ହୋଲ ଥାଏ, ସେଣ୍ଟର ଜାଗାରେ ଗୋଟେ କଣା ଥାଏ, ଯେଉଁଥିରେ ଆପଣ ବସିଲେ ଆପଣଙ୍କ ପେରିଫେରାଲ ଏରିଆ, ସାଇଡ଼୍ ଏରିଆଟା ତା କଣ୍ଟାକ୍ଟରେ ଆସେ, ଯେଉଁଟା ବୋନ୍ ସର୍ଫେସ୍ଟା, ଟେଲ୍ ବୋନ୍ଟା ଆପଣଙ୍କର ସିଟ୍ ବା ହାର୍ଡ଼ ସର୍ଫେସ୍ କଣ୍ଟାକ୍ଟରେ ଆସେନି। ତ ସେଇଟା ଯାକ ୟୁଜ୍ କଲେ ବହୁତ ମାତ୍ରାରେ ଆପଣଙ୍କର ଟେଲ୍ ବୋନ୍ ପେନ୍ ବା କକ୍ସିଡାଇନିଆ କମିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ଆପଣ ସିମ୍ପଲ୍ ରିଙ୍ଗ ଲାଇକ୍ ଗୋଟେ ଜିନିଷ ତିଆରି କରିପାରିବେ, ଯେମିତି ରିଙ୍ଗ ବଲ୍ ହେଲା, ତାକୁ ଆପଣ ନେଇକିରି ଗୋଟେ ପିଲୋ ଟାଇପ୍ର ତିଆରି କରିକି ମଧ୍ୟ ଘରେ ୟୁଜ୍ କରିପାରିବେ। ଏହା ସହିତ ତାର ରେମେଡ଼ିଜ୍ ହେଲା ସିଜ୍ ବାଥ୍, ଆପଣ ଯେଉଁ ଉଷୁମ ପାଣିର ବାମ୍ଫ ନେଇପାରିବେ। ଏହା ସହିତ କିଛି ଫିଜିଓଥେରାପି ଏକ୍ସରସାଇଜେସ୍ ମଧ୍ୟ ଅଛି, ଫିଜିଓଥେରାପିଷ୍ଟ କନସଲ୍ଟ କରିପାରିବେ। ଏବଂ ତାର ପରବର୍ତ୍ତୀ ଟ୍ରିଟମେଣ୍ଟ ହେଲା ସର୍ଜିକାଲ ଇଣ୍ଟରଭେନସନ୍ ଅଛି, ଇଞ୍ଜେକ୍ସନ୍ସ ଅଛି, କିନ୍ତୁ ୟୁଜୁଆଲି ଆମେ ପ୍ରିଫର୍ କରୁନୁ ସେଇ ଏରିଆରେ ଏତେ ଇଞ୍ଜେକ୍ସନ୍ ଦେବାକୁ। It's very close to perianal area, ମଳଦ୍ୱାର ପାଖରେ ହିଁ ସେ ଏରିଆଟା ରହୁଛି। ତେଣୁ ସେ ଜାଗାରେ ଇଞ୍ଜେକ୍ସନ୍ ଦେଲେ ଇନଫେକ୍ସନ୍ର କମ୍ପ୍ଲିକେସନ୍ର ଚାନ୍ସ ମଧ୍ୟ ଅଧିକା, so better to avoid it. ସବୁଠୁ ଭଲ ଜିନିଷ ହେଲା ତା ନ ହେବା ପାଇଁକି ହିଁ କାମ ଗୁଡ଼ା କରିବା ଦରକାର, ଯାହାଫଳରେ ଆପଣଙ୍କୁ କକ୍ସିଡାଇନିଆ ହେବ ହିଁ ନାହିଁ। ତେଣୁ ତା ପାଇଁ ହେଲା ଲାଇଫ୍ ଷ୍ଟାଇଲ୍ ଯାକ ଚେଞ୍ଜ କରିବେ, ବଡି ୱେଟ୍ ଆପଣ କମ୍ କରିବେ। ବଡି ୱେଟ୍ ଅଧିକା ରହିଲେ ଆପଣଙ୍କର କାଉଣ୍ଟର ଫୋର୍ସଟା ଟେଲ୍ ବୋନ୍ ଉପରେ ଅଧିକା ଯାଏ। ତେଣୁ ଏଇସବୁ ଜିନିଷ ହେଲା ତାର ରେମେଡ଼ିଜ୍। ତାର ପରବର୍ତ୍ତୀ କ୍ଷେତ୍ରରେ ସର୍ଜରୀ ଯାକ ଅଛି, which is very rarely done. ଆଜି ଯାଏ ଆମେ ସେଟା ଆଭଏଡ଼ ହିଁ କରୁଛୁ କରିବା ପାଇଁ। ଏବଂ ଆଉ ଗୋଟେ ଜିନିଷ ଜାଣି ରଖିବା ଦରକାର, ବେଳେବେଳେ ଆମେ କକ୍ସିଡାଇନିଆ ବୋଲି ଭାବିଥାଉ ଯେ ଟେଲ୍ ବୋନ୍ ପେନ୍ ହେଉଛି, କିନ୍ତୁ ସେଟା ପେରିଆନାଲ ପାଥୋଲୋଜି ଥାଏ, ପେରିଆନାଲ ଫିସର ଥିବ। ତେଣୁ ଜେନେରାଲ ସର୍ଜନ ମଧ୍ୟ କନସଲ୍ଟ କରିବାର ଆବଶ୍ୟକତା ରହିଛି। ଯଦି ଏଇସବୁ ଜିନିଷ କରିକିରି ଆପଣଙ୍କର ପେନ୍ କମୁନି ବା ଝାଡ଼ା ବସିଲେ ପେନ୍ ବଢ଼ୁଛି ବା ଝାଡ଼ା ଗଲାବେଳେ ମଳଦ୍ୱାରରୁ ରକ୍ତ ବାହାରୁଛି, ଏଇସବୁ ଯଦି ଲକ୍ଷଣ ଦେଖାଉଛି, ଦେନ୍ ଆପଣ ଅର୍ଥୋପେଡ଼ିକ୍ ସର୍ଜନ ସହିତ ଜେନେରାଲ ସର୍ଜନ ମଧ୍ୟ କନସଲ୍ଟ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।